କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ବି ହାର ମାନିଯାଏ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଢଙ୍କୁଣିଆ ଗାଁର ଏହି ଗରିବ ପରିବାରର କଥା, ଯେଉଁଠି ଦିଓଳି ଦିମୁଠା ପେଟପୁରା ଖାଇବା ପାଇଁ ବି ଚାଲିଛି ସଂଘର୍ଷ। ହେଲେ ତଥାପି ଏଠି ବଞ୍ଚି ରହିଛି ସଂଘର୍ଷ ଭିତରେ ଆଗକୁ ବଢ଼ିବାର ସ୍ୱପ୍ନ। ଇଏ ହେଉଛନ୍ତି 22 ବର୍ଷିୟା ସଞ୍ଜବତୀ ଗୋପ, ଯିଏ ଏବେ ରାଜଧାନୀ ଭୁବନେଶ୍ୱରରେ ଏନ୍ଆଇଟିରେ ପଢୁଛନ୍ତି ପାଠ। ଏମ୍ବିଏ କୋର୍ସ କରିବା ସହ ଦେଖୁଛନ୍ତି ଆଗକୁ ଯିବାର ସ୍ୱପ୍ନ। ହେଲେ ପରିବାରର ଅବସ୍ଥା ଆପଣ ଦେଖିଲେ ବୁଝିପାରୁଥିବେ। ଏକ ନୁଆଣିଆ ଚାଳ ଝୁମ୍ପୁଡ଼ି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଆର୍ଥିକ ଅବସ୍ଥା ବି ଶୋଚନୀୟ। ମା ମୂଲ ଲାଗି ଚାରି ପିଲାଙ୍କ ପେଟକୁ ଦାନା ଦେଉଛନ୍ତି। ବଡ଼ ଝିଅ ସଞ୍ଜବତୀ ଭଲ ପାଠ ପଢ଼ନ୍ତି। କିଛିଦିନ ମାମୁଁ ଘରେ ରହୁଥିବା ବେଳେ ମାମୁଁଙ୍କ ସାହାଯ୍ୟ ପାଇଁ ସେ ଭୁବନେଶ୍ୱର ଏନ୍ଆଇଟିରେ ନାମ ଲେଖାଇ ପାରିଛନ୍ତି। ହେଲେ ଅଭାବ ଅନଟନ ଏବେ ବି ତାଙ୍କ ରାସ୍ତା ଓଗାଳୁଛି ବୋଲି ମନ ଦୁଃଖରେ କୁହନ୍ତି ସଞ୍ଜବତୀ।
ଆଜ୍ଞା, ପାଠପଢ଼ା ଯାତ୍ରା କହିଲେ ମୁଁ ଛୋଟବେଳୁ ମାମୁଁ ଘରେ ବଡ଼ ହେଇଛି। ଯେହେତୁ ମାମୁଁ ମୋର ସବୁ ବୁଝୁଥିଲେ। ଆଉ ଏଠି ଆମର ଯେଉଁ ଚାରି ଭାଇ ଭଉଣୀ ଆମେ ଥିଲୁ, ବଡ଼ ମୁଁ ମାମୁଁ ଘରେ ପଳେଇଥିଲି। ମୁଁ ସେଠୁ ପାଠପଢ଼ା କରେ, ମୋ କଥା ମାମୁଁ ବୁଝନ୍ତି, ଯେଉଁଥିପାଇଁ କି ମୁଁ ପଳେଇଲି, MBA କଲି ଏବେ ଭୁବନେଶ୍ୱରରେ। ଆଉ ରହିଲା ଘରେ କଥା, ଯେଉଁ ସାନ ଭାଇ ଭଉଣୀମାନେ ରହୁଛନ୍ତି, ଆଉ ଯେହେତୁ ବାପା ନାହାନ୍ତି, ଆଉ ଘରେ ମା' ମୂଲ ଲାଗି କାମ କରେ। ଆଉ ମୂଲ ଲାଗି କାମ କରେ, ଯେତିକି ପଇସା ଆଣେ ସେତିକି, ଯେତିକି ସେ ପାରିଲା ସେତିକି ପଢ଼େଇ ପାରିଲା ସାନ ଭାଇ ଭଉଣୀମାନଙ୍କୁ। ଆଉ ସେ ସେତିକି ଦଶମ ପରେ ଆଉ କେହି ପଢ଼ି ପାରିଲେନି, କିନ୍ତୁ ମୁଁ ମାମୁଁଙ୍କ ସାହାଯ୍ୟ ଯୋଗୁଁ ଆଗକୁ ଯାଇପାରିଛି। ହଁ, ଚିନ୍ତା କରିଛି, ଯେହେତୁ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ଆମର ଯେଉଁ ଏମିତି ଅସୁବିଧା ଅଛି, ଆମ ଆର୍ଥିକ ସମସ୍ୟା ଟିକେ ଦୂର ହେଇଯାଆନ୍ତା।
ଇଏ ହେଉଛନ୍ତି ସଞ୍ଜବତୀଙ୍କ ମା ଚମ୍ପା ଗୋପ। ସଞ୍ଜବତୀଙ୍କ ବାପା ଅର୍ଥାତ୍ ଚମ୍ପାଙ୍କ ସ୍ୱାମୀ ରାଜେଶ ଗୋପ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ, କିନ୍ତୁ 2 ବର୍ଷ ତଳେ ହୃଦଘାତରେ ଆରପାରିକୁ ଚାଲିଯାଇଥିଲେ। ଆଉ ସେବେଠାରୁ ହିଁ ପରିବାର ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। ମା ଚମ୍ପାଙ୍କ ଉପରେ ପଡ଼ିଥିଲା ପୁରା ପରିବାରର ବୋଝ। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ 5 ଜଣିଆ ପରିବାରକୁ ଚଳାଇବା ପାଇଁ ତାଙ୍କୁ ଏବେ ମୂଲ ମଜୁରୀ ଲାଗିବାକୁ ପଡୁଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଅର୍ଥ ଅଭାବରୁ କେବଳ ବଡ଼ ଝିଅ ସଞ୍ଜବତୀଙ୍କୁ ଛାଡ଼ି ଅନ୍ୟ ତିନି ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ପୁଅ ମଧ୍ୟ ମୂଲ ଲାଗିବାକୁ ଯାଉଛି। ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ଖଣ୍ଡିଏ ମିଳିଛି। ଏହା ସହ ଯେଉଁ ଝୁମ୍ପୁଡ଼ି ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି, ସେହି ଜାଗାର କୌଣସି ପ୍ରମାଣପତ୍ର ନଥିବାରୁ ଆବାସ ଯୋଜନା ମଧ୍ୟ ତାଙ୍କୁ ମିଳିପାରିନାହିଁ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବି ତାଙ୍କୁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ ବୋଲି କୁହନ୍ତି ଚମ୍ପା। ଅଞ୍ଜିରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମଧ୍ୟ ଏହି ଗରିବ ପରିବାରକୁ ସାହାଯ୍ୟ ପାଇଁ ବିଡିଓ ଏବଂ ବିଧାୟକଙ୍କୁ ଜଣାଇଥିବା ସତ୍ତ୍ୱେ କିଛି ସୁଫଳ ମିଳିନଥିବା କହିଛନ୍ତି।
ପରିବାର ତ ବହୁତ କଷ୍ଟରେ ହିଁ ଚଳୁଛି। ମୋ ପୁଅର ଛୁଆ ପିଲା ତ ଛୋଟ ଛୋଟ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଛୋଟ ଛୋଟ ଛୁଆ, କଷ୍ଟମଷ୍ଟ କରି ଚଳଉଛି। ଆଉ ମୁଁ କାମ ଦାମ କରେ। ଆଉ ଚାରିଟି।
ସମସ୍ତେ ପାଠ ପଢୁଛନ୍ତି?
2 ଜଣ ଝିଅ ପଢ଼ୁଛନ୍ତି, ପୁଅ ପାଠ ପଢ଼ୁନାହିଁ। କିନ୍ତୁ ପୁଅ ତା ବାପା ଡେଥ୍ ହେଲା ପରେ ପୁଅ ପାଠ ଛାଡ଼ିକିରି କାମ କରୁଛି। ଖାଲି ରେସନ କାର୍ଡ଼ ପାଇଛୁ, ପଟ୍ଟାପତ୍ର ନାହିଁ ବୋଲି ଘର ମିଳୁନି ଆମକୁ।
ଏ ବିଷୟରେ ବାରମ୍ବାର ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଆର କିଛି ଷ୍ଟେପ୍ ନେଇନାହାନ୍ତି। ଏ ଜାଗା ହେଉଛି ଅନାବାଦୀ ଗୋଚର ଅଛି। ଆମେ ଅନେକ ଥର ବି ଜଣେଇଛୁ, ଏ ଜାଗା କେମିତି ରେକର୍ଡ଼ଭୁକ୍ତ ହେବ, ଏମାନେ କେମିତି ଘର ଫର ପାଇବେ, ଏମାନଙ୍କ କତିରେ ଟିକେ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳିବ, ସେସବୁ କିଛି ଏପର୍ଯ୍ୟନ୍ତ ଆସିନି। ତଥାପି ଅଛନ୍ତି 20-25 ଘର ଖଣ୍ଡେ ଅଛନ୍ତି। ଇଏ ତ ପ୍ରାୟ 30-40 ବର୍ଷ ହେଲାଣି ରହିଲେଣି, 40 ବର୍ଷ ଖଣ୍ଡେ ହେବ ରହିଲେଣି ଏଠି। ସାହାଯ୍ୟ ଏମିତି କହିବାକୁ ଗଲେ ବି କିଛି ଏମାନଙ୍କୁ ମିଳିନାହିଁ, ଖାଲି ରେସନ କାର୍ଡ଼ ଖଣ୍ଡେ ପାଇଛନ୍ତି, ସାହାଯ୍ୟ କିଛି ମିଳିନାହିଁ। ଆମେ ମଝିରେ ବି ବିଡ଼ିଓଙ୍କୁ ଜଣେଇଥିଲୁ, ମାନ୍ୟବର ପୂର୍ବତନ ବିଧାୟକଙ୍କୁ ଜଣେଇଥିଲୁ।
ତେବେ ଏହି ଗରିବ ପରିବାରର ଝିଅ ସଞ୍ଜବତୀ ଏତେ ଅଭାବ ଅସୁବିଧା ଭିତରେ ବି ହାରିଯାଇ ନାହାନ୍ତି। କୁଡ଼ିଆ ଘରେ ରହି ବି ସେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ହେଲେ ଅର୍ଥ ଅଭାବରୁ ତାଙ୍କର ଗୋଟିଏ ଭାଇ ପାଠ ଛାଡ଼ି ମୂଲ ଲାଗୁଥିବା ବେଳେ ସାନ ଭଉଣୀ ପାର୍ବତୀ ଏବଂ ଅନ୍ୟ ସାନ ଭାଇଟି ମଧ୍ୟ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେଣୁ କିଛି ସରକାରୀ ସାହାଯ୍ୟ ମିଳିଲେ ତାଙ୍କ ପରିବାରର ଅବସ୍ଥା ସାମାନ୍ୟ ସୁଧୁରି ଯାଆନ୍ତା ବୋଲି ଆଶା କରିଛନ୍ତି ସଞ୍ଜବତୀ। ଏହା ସହ ତାଙ୍କ ନିଜର ପାଠପଢ଼ା ସରିବା ପରେ ସେ କିଛି ଚାକିରି କରି ନିଜ ଭାଇ ଭଉଣୀଙ୍କୁ ପୁଣି ପାଠ ପଢ଼ାଇବେ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି।
ହଁ, ଚିନ୍ତା କରିଛି, ଯେହେତୁ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ଆମର ଯେଉଁ ଏମିତି ଅସୁବିଧା ଅଛି, ଆମ ଆର୍ଥିକ ସମସ୍ୟା ଟିକେ ଦୂର ହେଇଯାଆନ୍ତା। ଆଉ ମୁଁ ମୋ ନିଜ ଯୋଗ୍ୟତା ବଳରେ ମୁଁ ଯେତିକି ପାରିବି, ମୁଁ କିଛି ଗୋଟେ ମାନେ କେଉଁଠି ବି ଗୋଟେ ଜବ୍ କରିକି ମୋ ଘରର ସମସ୍ୟା ମୁଁ ଦୂର କରିବାକୁ ଚେଷ୍ଟା କରିବି ଆଉ ମୋ ଭାଇ ଭଉଣୀକୁ ପଠେଇବି।
ତେବେ ଏଭଳି ଏକ ଅଭାବୀ ପରିବାରକୁ ସରକାର ତଥା ପ୍ରଶାସନ ସହାୟତାର ହାତ ବଢ଼ାଇଲେ ସଞ୍ଜବତୀଙ୍କ ଭଳି ମେଧାବୀ ଛାତ୍ରୀଟିଏ ଉଚ୍ଚଶିକ୍ଷା ଲାଭ କରିବା ସହ ତାଙ୍କ ଭାଇ ଭଉଣୀମାନେ ବି ପାଠପଢ଼ାରୁ ବଞ୍ଚିତ ହୁଅନ୍ତେ ନାହିଁ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।